ଲୋକଙ୍କ ଟଙ୍କାକୁ ଦୁଇଗୁଣ କରିବା ପ୍ରଲୋଭନ ଦେଖାଇ ଟଙ୍କା ଲୁଟ୍ କରୁଥିବା ଏକ ଗ୍ୟାଙ୍ଗକୁ ନୂଆପଡ଼ା ଜଙ୍ଗ ଥାନା ପୋଲିସ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ସମେତ 5 ଯୁବକ ଅଛନ୍ତି। ଅଭିଯୁକ୍ତମାନେ ହେଲେ କୈଳାସ ସାହୁ, ଧରମ ପାରଧି, ଚିନ୍ତାରାମ ପାରଧି ଓ ତାଙ୍କ ସ୍ତ୍ରୀ ମଥୁରା ପାରଧି, ଓମ୍ ପ୍ରକାଶ ପାରଧି ଓ ବିନୋଦ ପାରଧି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ। କିଛିଦିନ ପୂର୍ବେ କୈଳାସ ସାହୁଙ୍କୁ ଟଙ୍କା ଦୁଇଗୁଣ କରିବାରୁ ଦେଇ ଠକାମିର ଶିକାର ହୋଇଥିବା ଜୋଙ୍ଗ ଥାନାରେ ଅଭିଯୋଗ କରିଥିଲେ ଛତିଶଗଡ଼ ଅଞ୍ଚଳର ବିଜୟ କୁମାର ମନହରି। ଏହାକୁ ଆଧାର କରି ଏସ୍ପି ସ୍ମିତ ପରମାରଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରି ଗାଁର କୈଳାସ ସାହୁଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ନଗଦ 4,12,000 ଟଙ୍କା, 5ଟି ମୋବାଇଲ, 4ଟି ବାଇକ୍, 2ଟି ଟିଣ ବାକ୍ସ ଓ ନାଲି କପଡ଼ା ଜବତ କରିଥିଲେ।
ବିଜୟ କୁମାର ମନହିରେ ସେ ଆମକୁ ଥାନାରେ ଆସିକି ରିପୋର୍ଟ କଲେ ଯେ ତାଙ୍କର କିଛି ଦିନ ତଳେ ସ୍ଥାନୀୟ କିଶୋର କୁମାର ସାହୁ ବୋଲି ଜଣେ ସେ ଲୋକ ତାଙ୍କୁ କିଛି ପଇସା ନେଇ ତାର ପଇସାଟାକୁ ଡବଲ କରିଦେବ ବୋଲିକିରି ଭରସା ଦେଇ କିଛି ପଇସା ହଡ଼ପ କରିଦେଇଥିଲେ, ଠକି ନେଇଥିଲେ। ଏସ୍ପିଙ୍କର ଗୋଟେ ଟିମ୍ଟେ ଏଠି ଫର୍ମେସନ୍ କଲେ। ସେ ଟିମ୍ରେ ଆଇଆଇସି ଆଉ ଏସ୍ଆଇ ଶତପଥୀ ଏବଂ ବି ନାୟକ ଏମାନେ ସବୁ ରହିଲେ। ଆଉ ତୁରନ୍ତ ଆମର ମୁଣ୍ଡା ଗାଁରେ ଗୋଟେ ରେଡ୍ କରାଗଲା। ଆଉ କିଶୋର ସାହୁଙ୍କ ଘରେ ରେଡ୍ କରିବା ଫଳରେ କିଶୋର ସାହୁ, ଧରମ ପାର୍ଧି, ଚିନ୍ତାରାମ ପାର୍ଧି, ମଥୁରା ପାର୍ଧି, ଓମ୍ ପ୍ରକାଶ ପାର୍ଧି ଓ ବିନୋଦ ନାଉରଙ୍ଗେ ଏମାନଙ୍କୁ ଧରାଗଲା। ଆଉ ତାଙ୍କ ପୋଜିସନରୁ ଆମେ 4,12,000 ଟଙ୍କା ଜବତ କଲୁ।